ଜୁହାର, କୋଶଲ ଟିଭିକେ ସ୍ୱାଗତ।
नमस्ते सर, आपका कार्ड ब्लॉक हो गया है। नमस्ते मैम, आपने 50 लाख का लकी ड्रॉ जीता है।
ଏନ୍ତା ଫୋନ୍ କଲ୍ ଆମର ସମସ୍ତଙ୍କର ନିକେ ଦିନେ ନା ଦିନେ ଆସିଥିବା। ଆଉ ତାଙ୍କର କଥାରେ ବିଶ୍ୱାସ କରିକରି ଆମେ ଯଦି ତାହାକୁ ଆମର ସବୁ ତଥ୍ୟ ଦେମା କିମ୍ବା OTP ମାଗଲେ OTP ଦେଇନେମା, ତାହେଲେ ମାତ୍ର 5 ମିନିଟ୍ ଭିତରେ ଆମର ଆକାଉଣ୍ଟ ସବୁ ଖାଲି ହେଇଯିବା। ଏଟାକେ କୁହାଯାଉଛି ସାଇବର ଠକେଇ। ଦିନୁ ଦିନକେ ଏନ୍ତା ସାଇବର ଠକେଇ ବୃଦ୍ଧି ପାଇବାର୍କେ ଲାଗିଛେ ଆର୍ ସାଇବର ଠକମାନେ ନୂଆ ନୂଆ ପ୍ରଣାଳୀରେ ଲୋକମାନଙ୍କୁ ଠକି ଚାଲିଛନ୍। ଇ ସାଇବର ଠକ ବର୍ତ୍ତମାନ ଓଡ଼ିଶାରେ ପୋଲିସ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେଇଛେ। ଆଉ ସେ ସାଇବର ଠକମାନେ ଏତେ ତେଜ ଥିସନ୍ ଯେ ସେମାନଙ୍କୁ ଧରବାର ବି ପୋଲିସ ପ୍ରଶାସନ ଲାଗି ବହୁତ କଠିନ ହେଇଯାଉଛି। ଇ ସାଇବର ଠକେଇନୁ ବଞ୍ଚିବାର ଗୋଟେ ନ ଉପାୟ ଅଛି। ତାକର କଥାରେ ନାଇଁ ପଡ଼ିକରି ଆମେ ନିଜେ ସଚେତନ ହେଇକରି ନିଜର କୌଣସି ତଥ୍ୟ କିମ୍ବା OTP ଫୋଟିପି ନାଇଁ ଦେବାରଟା ଠିକ ହେ। ତଥାପି ବି କିଛି ଲୋକ ଲୋଭରେ ସାଇବର ଠକମାନଙ୍କର କଥାଟି ପ୍ରଲୋଭିତ ହେଇକରି ନିଜର ତଥ୍ୟ ଦେଇ ନେଉଛନ୍। ଏଥିର୍ ଲାଗି ଆମର ଓଡ଼ିଶା ପୋଲିସ ସାଇବର ଠକେଇକେ ରୋକବାର ଲାଗି ଗୋଟେ ବଢ଼ିଆ ଉଦ୍ୟମ କରିଛନ୍। ଓଡ଼ିଶା ପୋଲିସ ତରଫରୁ ସାଇବର ଠକେଇକେ ରୋକବାର ଲାଗି ଗୋଟେ ସଚେତନତା ରଥ ବାହାରିଛେ। 7 ଦିନ ଲାଗି ଏଇଟା ବିଭିନ୍ନ ଗ୍ରାମାଞ୍ଚଳକେ ଯାଇକରି ଲୋକମାନଙ୍କୁ ସଚେତନ କରବା। ଆଉ ଆଶା ବି ଅଛେ, ଇ ମାଧ୍ୟମରେ ନିଶ୍ଚିତ ଭାବରେ ସାଇବର ଠକେଇ କିଛି ମାତ୍ରାରେ ରୋକି ହେବା। ଆଜିର ହେନ୍ତା ଇ କାର୍ଯ୍ୟକ୍ରମରେ ସୋହେଲାନୁ ସାଇବର ସୁରକ୍ଷା ସଚେତନତା ରଥ ଆସିକରି ପହଞ୍ଚିଥିଲା। ସନ୍ଧ୍ୟା 7ଟା ବେଳେ ମୁଖ୍ୟ ଛକରେ ପହଞ୍ଚିଲା ପରେ ତାହାକେ କୀର୍ତ୍ତନ ମାଧ୍ୟମରେ ସଚେତନତା ରଥ ଓ ମାସ୍କଟକେ ସ୍ୱାଗତ କରାଯାଇଥିଲା। ସ୍ୱାଗତ କଲା ପରେ ଗୋଟେ ସାଧାରଣ ସଭା କରାଯାଇଥିଲା, ଯେନ୍ ସଭାରେ ଭଟଲିର ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଯୁବନେତା ସୁବ୍ରତ ସିଂ, ସୋହେଲା ସରପଞ୍ଚ ପ୍ରତିନିଧି ନୀଲୁ ଝାକର, ସୋହେଲା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ପୋଲିସ ପ୍ରଶାସନ ପକ୍ଷରୁ DSP Nivedita Soren madam, ସାଇବର ସେଲର ଇନଚାର୍ଜ ମଙ୍ଗଲୁ କିସ୍କୋ, ସୋହେଲା ଜେଲର ସସ୍ମିତା ଅଞ୍ଜଳି ଲାକ୍ରା ଆଉ ପଦ୍ମପୁର ଜେଲର ଦଶମୀ ଦାସ ପ୍ରମୁଖ ମଞ୍ଚାସୀନ ରହିକରି ସାଇବର ସଚେତନତା ଉପରେ ନିଜର ନିଜର ମତ ରଖିଥିଲେ। ଇ ସଭାରେ ସୋହେଲା ଆଇଆଇସି ପ୍ରଣୟ ମୁର୍ମୁ ସାଇବର କ୍ରାଇମ କାଣା ଆଉ ସେନୁ କେନ୍ତା କରି ମୁକୁଲି ହେବା, ସେ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିମାନଙ୍କର ତଥା ପ୍ରଶାସନର ସମସ୍ତଙ୍କର ଗୋଟେ ନ ଉପଦେଶ ରହିଥିଲା କି ସେ ଠକମାନଙ୍କର ପ୍ରଲୋଭନରେ ନ ପଡ଼ିକରି ନିଜର ତଥ୍ୟ ତଥା OTP କାହାକେ ନ ଦେବାଟା ସବୁଥିରୁ ବଡ଼ ବୁଦ୍ଧିମାନର କାମ ହେ। ଇତାର ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଓ ଡ୍ରାମା ମାଧ୍ୟମରେ ଲୋକମାନଙ୍କୁ ସଚେତନ ତଥା ମନୋରଞ୍ଜନ କରାଯାଇଥିଲା। Bureau report, Koshal TV.